କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଅକ୍ଟୋବର ମାସଟି। ଅକ୍ଟୋବର ମାସରେ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ତତ୍ସହିତ ମକର ରାଶି ଜାତ ବିଦ୍ୟାର୍ଥୀମାନଙ୍କର କିପରି ରହିବ ବିଦ୍ୟାର ଉନ୍ନତି ଏବଂ ବ୍ୟବସାୟୀମାନଙ୍କର କିପରି ରହିବ ଲାଭ ଓ କ୍ଷତି, ସେ ସମସ୍ତ ବିଷୟରେ ଜାଣିବା ଟାରୋ କାର୍ଡକୁ ଆନାଲିସିସ୍ କରି। ତେବେ ଏହି ଯେଉଁ ଭିଡ଼ିଓଟି ଆପଣଙ୍କୁ କରୁଛି, ତା ସହିତ ଆପଣଙ୍କୁ ଜଣାଇ ଦେଉଛି କି ମୁଁ ଏହିପରି ଅନେକ ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଏହି ଚ୍ୟାନେଲରେ ଛାଡ଼ୁଛି। ତାହା ଆପଣ ଜାଣିବା ପାଇଁ, ଆପଣଙ୍କ ଜୀବନରେ ଉପଯୋଗ କରିବା ପାଇଁ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆସନ୍ତୁ, ବିଳମ୍ବ ନ କରି ଆମ ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିବ ଅକ୍ଟୋବର ମାସଟି। ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି Four of Cups। Four of Cups ଦେଖାଉଛି କି ମକର ରାଶିଜାତ ବ୍ୟକ୍ତିମାନେ କେତେ ଗୁଡ଼ିଏ ସୁଯୋଗକୁ ବ୍ୟବହାର କରିସାରିଛନ୍ତି ଏବଂ ତାର ଫଳ ମଧ୍ୟ ପାଇଛନ୍ତି ଏବଂ ତଥାପି ବି ସେ ଏବେ ମଧ୍ୟ ନିଜର ଜୀବନରେ କିପରି ଅଗ୍ରଗତି କରିବେ ତାକୁ ନେଇ ସନ୍ଦିହାନ ରହୁଛନ୍ତି, କିପରି ଉନ୍ନତି କରିବେ ତାକୁ ନେଇ କିଛିଟା ଚିନ୍ତିତ ରହିଛନ୍ତି। ଏଇ ଯେଉଁ ସମୟ ଗୁଡ଼ିକ ଅତିବାହିତ ହେଇଯାଇଛି, ସେଥିରେ ସେ ଯାହା ବି ସଫଳତା ପାଇଛନ୍ତି, ତାଠାରୁ ଆହୁରି ଅଧିକ କିପରି ଉନ୍ନତି କରିବେ ତାକୁ ନେଇ ଚିନ୍ତିତ ରହୁଛନ୍ତି। ଏବଂ ଏହି ଅକ୍ଟୋବର ମାସରେ ତାଙ୍କୁ ଏହା ଯେପରି ଗୋଟେ ପାର୍ବଣର ମାସ, ଏହା ଏକ ଉତ୍ସବ ମୁଖରର ମାସ। ଏହି ମାସରେ ତାଙ୍କୁ ମାଙ୍କର, ତାଙ୍କୁ ଭଗବାନଙ୍କର, ତାଙ୍କୁ ଐଶ୍ୱରୀୟ କୃପା ଲାଭ ହେଉଛି। ତା ଫଳରେ କିଛି ଗୋଟେ ସୁଯୋଗର ଉପଯୋଗ କରି ସେମାନେ ନିଜ ଜୀବନକୁ ଉନ୍ନତିର ପଥରେ ଆଗେଇ ନେଉଛନ୍ତି। ଏହି ସୁଯୋଗକୁ ସଠିକ ଭାବରେ ଜାଣିପାରି ସଠିକ ଉପଯୋଗ କରିଲେ ଜୀବନରେ ତ ଉନ୍ନତି ନିଶ୍ଚୟ କରିବେ। ତେବେ ଏହି ମାସଟି ତାଙ୍କର ଯେଉଁ ପ୍ରଥମରୁ କିଛି ଦିନ ମାନସିକ ଅବସାଦରେ କିଛି କଟିପାରେ, ଦୁଶ୍ଚିନ୍ତାରେ କଟିପାରେ, ଏହି ମାସର 15 ତାରିଖ ପରେ ସେମାନଙ୍କ ଜୀବନରେ ନୂତନ ସୁଯୋଗ, ନୂତନ ଆନନ୍ଦ ଏବଂ ନୂତନ ଉତ୍ସାହ ଆସୁଛି, ଯାହାକୁ ନେଇ ସେ ଭବିଷ୍ୟତ ଗଠନ କରୁଛନ୍ତି। ଦ୍ୱିତୀୟ କାର୍ଡଟି ଦେଖାଉଛି Knight of Cups। Knight of Cups ଦେଖାଉଛି ଯେ ସେ ନିଶ୍ଚିନ୍ତ ଭାବରେ ସେଇ ସୁଯୋଗକୁ ସଦ୍ବ୍ୟବହାର କରୁଛନ୍ତି। ନିଜ ମନକୁ ନିୟନ୍ତ୍ରଣ କରି ସେଇ ସୁଯୋଗଟାକୁ ଠିକ ଭାବରେ ଚିହ୍ନି ପାରି ସେ ସୁଯୋଗକୁ ସଠିକ ମାର୍ଗରେ ବିନିଯୋଗ କରୁଛନ୍ତି ଏବଂ ଅଗ୍ରଗତି ଅବଶ୍ୟ କରୁଛନ୍ତି। ସେ ନିଜ ଜୀବନକୁ ଉନ୍ନତିର ସୋପାନରେ ଅତିକ୍ରମ କରାଉଛନ୍ତି, ନିଜ ଜୀବନକୁ ଉନ୍ନତିର ମାର୍ଗରେ ଚାଳିତ କରାଉଛନ୍ତି, ଯାହାଫଳରେ ଅତି ଶୀଘ୍ର ସେ ସଫଳତା ଲାଭ କରୁଛନ୍ତି। ତୃତୀୟ କାର୍ଡଟି ରହିଛି Knight of Swords। Knight of Swords ଦେଖାଉଛି ଯେ କିଛି ଦିନର ପୂର୍ବରୁ କିଛି ଦିନର ଯେଭଳି ତାଙ୍କର ଜୀବନରେ ବାଧା ପ୍ରତିବନ୍ଧକ ରହିଥିଲା, ଏହି ମାସରେ ସେ ସେଇ ବାଧା ପ୍ରତିବନ୍ଧକକୁ ଦୃଢ଼ ଭାବେ ବିରୋଧ କରି, ଦୃଢ଼ ଭାବେ ସଂଗ୍ରାମ କରି ନିଜ ଜୀବନକୁ ଉନ୍ନତିର ମାର୍ଗରେ ନେଉଛନ୍ତି। ତିନୋଟି ଯାକ କାର୍ଡ ଆସିଛି। ତିନୋଟି ଯାକ କାର୍ଡରେ ଦେଖାଉଛି କି ତାଙ୍କ ଜୀବନଟି ଏହି ମାସରେ ଅଧିକ ଉତ୍ସାହପୂର୍ଣ୍ଣ ରହିବ ଏବଂ କାର୍ଯ୍ୟ ଦିଗରେ ମଧ୍ୟ ଅଗ୍ରଗତି କରୁଛନ୍ତି, ଉନ୍ନତି ଦିଗରେ ମଧ୍ୟ ଅଗ୍ରଗତି କରୁଛନ୍ତି। ସମସ୍ତ ବାଧା ପ୍ରତିବନ୍ଧକକୁ ଏହି ମାସରେ ସେ ନିଜ ହାତରେ ଦମନ କରି ଉପରକୁ ଉଠୁଛନ୍ତି ଏବଂ ଉନ୍ନତିର ମାର୍ଗରେ ହିଁ ଚାଲି ଯାଉଛନ୍ତି। ଯାହାକି ଦେଖାଉଛି ପ୍ରଥମରୁ କିଛି ଦିନ ଯେଉଁ ମାନସିକ ଅବସାଦ ରହୁଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ନିଜ ଉପରେ ରଖନ୍ତୁ, ନିଜର ଆତ୍ମଶକ୍ତି ଉପରେ ଭରସା ରଖନ୍ତୁ। ନିଜର ଯେଉଁ ଶକ୍ତି ରହିଛି, ଯେଉଁ ସୁଯୋଗ ରହିଛି, ଆପଣ ତାକୁ ସଠିକ ଭାବରେ ବିନିଯୋଗ କରି ଉନ୍ନତି କରନ୍ତୁ। ଏହି ମାସରେ ଛାତ୍ରଛାତ୍ରୀମାନେ ଉନ୍ନତି କରୁଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନରେ ଅଧିକ ମନୋନିଯୋଗ କରୁଛନ୍ତି, ମନୋନିବେଶ କରୁଛନ୍ତି। ଯେତେ ପ୍ରତିବନ୍ଧକ ରହିଛି, ତାକୁ ଆଡ଼େଇ ଦେଇ ସେ ଉନ୍ନତିର ମାର୍ଗରେ ଯାଉଛନ୍ତି ଏବଂ ବିଦ୍ୟା ଅଧ୍ୟୟନ, ବିଦ୍ୟା ଅର୍ଜନରେ ଉନ୍ନତି କରୁଛନ୍ତି। ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀମାନେ ଏହି ମାସରେ କିଛିଟା ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ଯାହାକୁ ମଧ୍ୟ ସେମାନେ ଆଡ଼େଇ ଯାଇପାରିବେ। କିନ୍ତୁ ବ୍ୟବସାୟୀମାନଙ୍କର ମନ ଅବସାଦଗ୍ରସ୍ତ ରହିବ। ସାମାନ୍ୟ କ୍ଷତି ପ୍ରଥମରୁ କିଛି ହୋଇପାରେ, ତାହା ତାଙ୍କୁ ବିଚଳିତ କରିପାରେ। ଏହି ବିଚଳିତକୁ ମନରେ ସ୍ଥାନ ଦିଅନ୍ତୁ ନାହିଁ, କାରଣ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ଅଛି। ଏହି ମାସରେ ଆପଣ ଆହୁରି ଉନ୍ନତି କରୁଛନ୍ତି, ଏହି ମାସରେ ଆହୁରି ଅଗ୍ରଗତି କରୁଛନ୍ତି। ଏହି ମାସରେ ମକର ରାଶିଜାତ ବ୍ୟକ୍ତିମାନେ ଶନିବାର ଦିନ ଶନି ମନ୍ଦିରରେ ରାଶି ତେଲରେ ଦୀପ ପ୍ରଜ୍ୱଳନ କରନ୍ତୁ। ଶନି ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ହନୁମାନଙ୍କର ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ, ଉନ୍ନତି କରିବେ। ଅନେକ ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ଆଶା କରୁଛି ମୋର ଏହି ଭିଡ଼ିଓଟି ତତ୍ସହିତ ଏହି ସୂଚନା ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ଉପଯୋଗରେ ଆସିବ। ତେବେ ଏବେ ବି ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏହିପରି ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।